ଗଞ୍ଜାମ ଜିଲ୍ଲା ସାଇବଗଡ଼ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଧାନ ବିଲରେ ନରକଙ୍କାଳ ପଡ଼ିଥିବାର ଦେଖିବାକୁ ମିଳିଥିଲା। କିଛି ଲୋକ ବିଲକୁ ଧାନ କାଟିବାକୁ ଯିବା ସମୟରେ ଏହି ନରକଙ୍କାଳ ଦେଖିବାକୁ ପାଇଥିଲେ। ଏହି ନରକଙ୍କାଳ କାହାର, କେମିତି ଏଠାରେ ପଡ଼ିଛି, ତାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଖବର ଦେଇଥିଲେ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଅନ୍ୟପଟେ ଭେଟନଇ ଗ୍ରାମର 80 ବର୍ଷୀୟ ବୃଦ୍ଧ ହରିଗୌଡ଼ 2 ମାସ ତଳୁ ନିଖୋଜ ହୋଇଯାଇଥିଲେ। ତେବେ ବୃଦ୍ଧ ହରିଗୌଡ଼ଙ୍କର ନରକଙ୍କାଳ ହୋଇଥିବା ନେଇ ପରିବାର ଲୋକେ ଆଶଙ୍କା କରୁଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।